ଦିଘାରେ ଜଗନ୍ନାଥ ମନ୍ଦିର ହେଇଛି, ଏହା ଏକ ମୁସଲିମ ତିଆରି କରିଛି, ଯାହା ନାଁ ମମତା ବେଗମ, ଯାହା କ୍ଷେତ୍ରରେ ବୁଝାଏ, ଯାହା ପୁରାଣ ସାଂସ୍କୃତିକ ସାହିତ୍ୟ ଜଡ଼ିତ ଅଛି ବା ଯାହା ପୁରାଣ ଶାସ୍ତ୍ର କହୁଛି। ତ କିଏ କହିବ, କ'ଣ କହିବ, ତାପରେ କହିବା ପାଇଁ ତ ବିତଣ୍ଡା ପ୍ରଥା କିଛି ହେଇପାରିବ ନାହିଁ। ତ ମୁଁ ଜାଣିଛି ଏକମାତ୍ର ଯେ ଚାରିଧାମ ଭିତରେ ଜଗନ୍ନାଥ ଧାମ, ପୂର୍ବ ଭାରତ ଜଗନ୍ନାଥ ଧାମ, ଯାହା ପୁରୀରେ ଅବସ୍ଥିତ, ପ୍ରଭୁ ଜଗନ୍ନାଥ ଯେଉଁଠି ବସିଛନ୍ତି ତାକୁ ଜଗନ୍ନାଥ ଧାମ କୁହାଯାଏ। ତ ଏମିତି ସାରା ଭାରତରେ ବହୁ ଜଗନ୍ନାଥ ମନ୍ଦିର ଅଛି, ତାକୁ ପର୍ଯ୍ୟଟନସ୍ଥଳୀ କୁହାଯାଏ। ସେ ଜଗନ୍ନାଥ ମନ୍ଦିର ସବୁ ହିନ୍ଦୁ ପ୍ରତିଷ୍ଠା କରିଛନ୍ତି, ଯାହା କାଷ୍ଠ ନିର୍ମିତ ହେଇଛି। ଏ ଜଗନ୍ନାଥ ମନ୍ଦିର ବିଷୟରେ ଯାହା ଚର୍ଚ୍ଚା ଚାଲିଛି ବା ଦିଘାରେ ଜଗନ୍ନାଥ ମନ୍ଦିର ହେଇଛି, ଏହା ଏକ ମୁସଲିମ ତିଆରି କରିଛି, ଯାହା ନାଁ ମମତା ବେଗମ, ଯାହାର ବାପା ରିଫ୍ୟୁଜ ମୁସଲିମ ବାଂଲାଦେଶ, ଯାହାର ମା ବିବାହ ପୂର୍ବରୁ ମମତାକୁ ଜନ୍ମ କରିଥିଲେ, ଜଣେ ଜାରଜ ସନ୍ତାନ। ସେମାନେ ଯେଉଁ ମୂର୍ତ୍ତି ଆଜି ନିର୍ମାଣ କରିଛନ୍ତି ସେ କାଷ୍ଠ ନୁହେଁ, ପଥର ମୂର୍ତ୍ତି। ପଥରରେ କୌଣସି ପ୍ରକାର ଜଗନ୍ନାଥ ବସନ୍ତି ନାହିଁ, ଏହା ନିରାଟ ସତ୍ୟ। ବେଦ, ଶାସ୍ତ୍ର, ପରମ୍ପରା, ଐତିହ୍ୟ, ସଂସ୍କୃତି ସମସ୍ତ ସାକ୍ଷୀ ଅଛି ଯେ କେବଳ କାଷ୍ଠ ମୂର୍ତ୍ତି ହିଁ ବ୍ରହ୍ମ ପ୍ରତିଷ୍ଠା କରାଯାଏ ଶ୍ରୀମନ୍ଦିର ଜଗନ୍ନାଥ ଧାମ ପୁରୀରେ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୁଁ କିଛି ଦେଖନ୍ତୁ, ଗବେଷକଙ୍କୁ ବୁଝେଇଲେ ଆଜି ଗବେଷଣା ଯେଉଁମାନେ କରୁଛନ୍ତି ସେମାନେ କେବଳ ସେଇ ଗବେଷଣାର ହିଁ ବେପାର କରିନେଇଛନ୍ତି।
ଠାବ କରିଦିଆଯାଉଛି। ସେମାନେ କ'ଣ କରୁଛନ୍ତି? ନାଁକୁ ତ।
ତ ଯଦି ବେପାର ନାହିଁ ତାହେଲେ ସେ କାହିଁ ପାଟି ଖୋଲିବେ? ଯେମିତିକା କି ପୂର୍ବ ସରକାର ସମୟରେ ଅନେକ ବର୍ତ୍ତମାନ ନାରୀ ହତ୍ୟା ହେଇଛି, ନାରୀ ସୁରକ୍ଷା କରି ପାଟି ଖୋଲିନାହାନ୍ତି। ତ ଯେତେବେଳେ ଯାହାକୁ ଯେଉଁ ସମୟରେ ଆସିବ ସେ ସମୟରେ ପାଟି ଖୋଲିବ। ତ ଆଜି ଯେଉଁ ଆମେ ଦେଖୁଛୁ ଯେ ଦିଘା ଜଗନ୍ନାଥ ମନ୍ଦିର ଚର୍ଚ୍ଚା ହେଇଛି, ଏହା ପଛରେ କେବଳ ଏକମାତ୍ର ରହସ୍ୟ ଲୁଚି ରହିଛି ଯେ କି ପୁରୀରୁ ଜଣେ ବୈଶିଷ୍ଟ ବେପାରୀ ସେଠି ଯାଇକି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ପୂଜାରୀ ଆଉ ବେପାରୀ ଭିତରେ ବହୁତ ପାର୍ଥକ୍ୟ ଅଛି। ଆମେ ପୂଜାରୀ ସମସ୍ତଙ୍କୁ ଆଲଟମେଣ୍ଟ କରିଛୁ ଯେ ଯିଏ ଯିବ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯିଏ ବେପାରୀ ସେ ସେଠିକି ଯିବ। ତ ଯିଏ ଯାଇଛନ୍ତି ସେ ଜଣେ ବେପାରୀ, ସେମାନେ ପୂଜାରୀ ନୁହନ୍ତି। ସେମାନେ କେବଳ ବେପାର ଉଦ୍ଦେଶ୍ୟରେ ଯାଇଛନ୍ତି, ଯେଉଁମାନେ କି ଆପ୍ ଜିଓ ତ ବାପ୍ କି ନାମ ହିସାବରେ ନିଜେ ଅର୍ଥ କମେଇ କିଛି ସଞ୍ଚୟ କରିବେ। ୟା ପରେ ବଡ଼ ବଡ଼ ସବୁ ବ୍ୟାଧି ହେବ, ବେମାରୀ, ଯେଉଁମାନେ ଡାକ୍ତର ପାଖରେ ଦେଇ ପଇସା ଦେଇଦେବେ।